ପାର୍ଟି। ବର୍ଷା, ଏ ବର୍ଷା, ଆରେ ମୋ ଡାକ କଣ ତତେ ଶୁଭୁନି? ବର୍ଷା, ଏ ବର୍ଷା,
ତମେ ମତେ ଡାକିଲ? ତମେ
ଜାଣିପାରୁନୁ ନା କଣ? ସବୁଦିନ ପିଏ, ଆଜି ନହେଲେ ଟିକେ ବେଶୀ ହେଇଛି, ଏଥିରେ ବ୍ୟସ୍ତ ହବାର କଣ ଅଛି?
ତମନେ ତମେ
ତମେ ମଦୁଆ, ତମକୁ ମ୍ୟାରେଜ କରିବା ପାଇଁ କେଇଟା ଦିନ ମଦ ଛାଡ଼ି ମୁଁ ଭଲ ମଣିଷର ଆକ୍ଟିଂ କରୁଥିଲି। ଆଉ ଯୋଉ ଆକ୍ଟିଂରେ ତମ ଭାଇ ସତ୍ୟ ଖୁସି ହୁଏ, ତମ ହାତକୁ ମୋ ହାତରେ ଛନ୍ଦି ଦେଲା।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି?
ଆଲୋ, ଭଗବାନ ଏଠି ନାହାନ୍ତି, ଭଗବାନ ସ୍ୱର୍ଗରେ। ଏଇଟା ହଉଛି ବୈଶାଖ ମହାପାତ୍ର ବଙ୍ଗଳା, ବୁଝିଲ ବର୍ଷା? ତମକୁ ଆଜି ମଦ ପିଇବା ପାଇଁ ମୁଁ ପୁରା ମାଇଣ୍ଡ ମେକଅପ୍ କରିକି ଆସିଛି।
କଣ କହିଲ ତମେ? ମୁଁ ମଦ ପିଇବି? ତମ ମୁଣ୍ଡ ଠିକ ଅଛି ତ?
ଆଲୋ, ଖରାପ ହବାର ଚାନ୍ସ ନାହିଁ। ଖରାପ ମୁଣ୍ଡକୁ ଠିକ କରିବା ପାଇଁ ଏଇଟା ଦେଖୁଛୁ ନା, ଏଇଟା ହଉଛି ୱାର୍ଲଡର ସବୁଠୁ ବଡ଼ ମେଡିସିନ। ଆଲୋ ନେ, ଟିକେ ମାରିଦେ, ଦେଖିବୁ ସବୁଦିନ ପିଇବା ପାଇଁ ଇଚ୍ଛା ହବ। ଆଲୋ ନେ,
ନାଇଁ, ମୁଁ ତମ କଥାରେ ସେ ମଦ ଗୁଡାକ ପିଇ ପାରିବିନି।
ଏ ବର୍ଷା,
ସବୁ ପରେ ବି ମୁଁ ଏ ଚାରି କାନ୍ଥ ଭିତରେ ଗୋଟେ ବୋହୂ, ଆଉ ପ୍ରତ୍ୟେକ ବୋହୂମାନଙ୍କ ହାତରୁ ବଡ଼ ବଡ଼ିଆ ମାନେ ଚାହିଁ ରହିଥାନ୍ତି ପାଣି ପାଇବା ପାଇଁ। ଆଉ ମୁଁ ସେମିତି ଓଡ଼ିଆ ଘରର ବୋହୂ ହେଇ ମୁଁ କେବେ ଓଡ଼ିଆ ପରମ୍ପରାକୁ ଭାଙ୍ଗି ଦେଇ ପାରିବିନି କି ଓଡ଼ିଆ ନୀତି ଆଦର୍ଶକୁ ଭୁଲି ଦେଇପାରିବିନି।
ଦେଖ ବର୍ଷା, ଭଲରେ ନ ପିଇଲେ ମୁଁ ତତେ ଜୋର କରି ପିଆଇ ଦେବି।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ବାଧ୍ୟ କରନି।
ଦେ କହୁଛି, ଦେ କହୁଛି,
ମୁଁ ତମକୁ ହାତ ଯୋଡୁଛି, ସେ ମଦ ମୁଁ ପିଇ ପାରିବିନି।
ଦେ ପିଏ, ଦେ କହୁଛି।
ନାଇଁ
ହାରାମ ଜାଦେ, କଣ କଲୁ ତୁ? ମଦ ବୋତଲଟାକୁ ଭାଙ୍ଗିଦେଲୁ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ଭାଉଜ, ତମେ କାନ୍ଦୁଛ?
ନାଇଁ ବିପ୍ଳବ, ମୁଁ କାନ୍ଦୁନି। ବଡ଼ ଘରର ବୋହୂ ହେଇଛି, ସେଇଥିପାଇଁ ଖୁସିରେ ଦିଟୋପା ଆଖିରୁ ଲୁହ ଝରି ପଡ଼ିଲା।
ଏ କୋଠା ଘରର ଛାତ ତଳେ ଅନେକ ତାତି ଭାଉଜ।
ଆସିଗଲେ ଲକ୍ଷ୍ମଣ।
ଏ କଥା କେହି ନ ଜାଣିଲେ ବି ତମ ବିପ୍ଳବ ଭଲ ଭାବରେ ଜାଣେ। ଭାଇ, ମାଡ଼ ମାରି ଏ ପୃଥିବୀରେ କେତେ ଜଣ ବଡ଼ ହେଇଗଲେ ତମେ କହିପାରିବ? ଆରେ କହିପାରିବ ଗୋଟେ ଡବା ଲୁହର ଦାମ କେତେ?
ସେ ଲୁଣି ଲୁହ ଦାମ ବୋଲି କିଛି ନଥାଏ।
ଏ କଥାଟା କେବଳ ତମରି ଭଳି ଲୋକ ଚିନ୍ତା କରନ୍ତି।
ବିପ୍ଳବ,
ବି ଭାଉଜଙ୍କ ଉପରୁ ହାତ ଉଠେଇଲା ବେଳେ ତମ ବିବେକ ଟିକେ ତମ ବାଧା ଦେଲାନି?
ଥାଉ ବିପ୍ଳବ,
ବିପ୍ଳବ, ବଡ ଭାଇ ମୁହଁ ଉପରେ ଜବାବ ଦେବା ପାଇଁ ତତେ ଟିକେ ଲାଜ ଲାଗୁନି?
ମତେ ନୁହଁ,
ଥାଉ ବିପ୍ଳବ, ତମେ ତମ ଭାଇକୁ କିଛି କୁହନି ବିପ୍ଳବ। ମୋ ପାଇଁ ତମେ କାହିଁକି ତମ ଭାଇଙ୍କ ପାଖରେ ଅପ୍ରିୟ ହଉଛ କହିଲ?
କାରଣ ମୋ ନାଁଟା ବିପ୍ଳବ। ଏ ଲୁହର ଦାମ ମତେ ଜଣା ଅଛି ଭାଉଜ, ଆଉ ଲହୁର ରଙ୍ଗଟାକୁ ବି ମୁଁ ଭଲ କରି ଚିହ୍ନିଛି। ତେଣୁ ମୁଁ ଏସବୁ ସହିପାରୁଛି ଭାଉଜ, ଆଉ ସେଥିପାଇଁ ମୁଁ ତାକୁ ଆଙ୍ଗୁଳି ଦେଖେଇ ପ୍ରଶ୍ନ କରୁଛି, ପ୍ରଶ୍ନ।
ଏ ବୈଶାଖ ମହାପାତ୍ର ତୋ ଜବାବର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ। ମୁଁ ହଉଛି ଏ ଘରର ବଡ ପୁଅ। ମୁଁ ଏଠି ଯେମିତି ଆଉ ଯାହା କହିବେ ଏଠି ସେମିତି ଆଉ ସେଇଆ ହବ। Understand? Better understand.
ଠିକ ହେଲାନି। ମୁଁ ତ ପର ଝିଅଟିଏ, ମୋ ପାଇଁ ତମେ କାହିଁକି ତମ ଭାଇଙ୍କ ପାଖରେ ଖରାପ ହଉଛ?
ପର କିଏ ଭାଉଜ? ଆରେ ଲକ୍ଷ୍ମଣ ପାଇଁ ସୀତା କଣ ପର ଥିଲେ? ଆରେ ମୋ ଭାଇ ସିନା ରାମଚନ୍ଦ୍ର ହେଇପାରିଲେନି, ହେଲେ ତମ ଭିତରେ ସୀତା ମାଙ୍କର ସବୁ ଗୁଣ ଯେ ଅଛି ଏ କଥାଟା ମୁଁ ଠିକ ଜାଣେ ଭାଉଜ। ତମେ ଦେଖିବ ଭାଉଜ, ଏ ପରିସ୍ଥିତିର ପଛପଟିରେ ତମ ଆଖିରେ ଲୁହ ଝରିଲା ବେଳେ ତମ ପାଖରେ କେହି ନଥିଲେ ବି ଏ ଲକ୍ଷ୍ମଣଟା ନିଶ୍ଚୟ ଥିବ।
ବିପ୍ଳବ,
କାନ୍ଦନି ଭାଉଜ, ସମୟକୁ ଅପେକ୍ଷା କର, କାରଣ ଆମେ ପରା ଲୁହ ନଈ କୂଳେ କରିଛେ ଘର।
ଭାଗ୍ୟର ଆକାଶେ ଆଜି ହତାଶାର ମେଘ ଅଦିନ କୁହୁଡ଼ି ଛାଇ, ମିଛ ଅନ୍ଧାରରେ ଚାଲୁ ଚାଲୁ ବାଟ ଠିକଣା ଦେଲା ରେ ହଜେଇ। ଜୀବନର ସବୁ ଖୁସିକୁ ଛାଡ଼ି ସୁଖ ହେଲା ସାତ ପର। ଲୁହ